ପଂଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆସିଲା ଚୂଡାନ୍ତ ପ୍ରାର୍ଥୀ ତାଲିକା। ଆଜିଠାରୁ ମଇଦାନକୁ ଓହ୍ଲାଇବେ ତୁଙ୍ଗ ନେତା। ନାମାଙ୍କନ ଶୂନ ଥିବା ସ୍ଥାନରେ ଆଉଥରେ ହେବ ନାମାଙ୍କନ। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 29ରୁ 31 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ। କଟକ ଶ୍ରୀବିହାର କଲୋନୀ ରାଜପରିବାରରେ ହାଇପ୍ରୋଫାଇଲ ହତ୍ୟା ମାମଲା। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓକୁ ଗିରଫ କଲା ପୋଲିସ। ଆଜି କୋର୍ଟ ଚାଲାଣ। ପାରିବାରିକ କଳହକୁ କେନ୍ଦ୍ର କରି କାଲି ମାକୁ ହତ୍ୟା କରିଥିଲା ପୁଅ। ଏବେ ନୁହେଁ କି କେବେ ନୁହେଁ, ସମାଜରୁ ଯିବନି କୋଭିଡ, ରୂପ ବଦଳାଇ ରହିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଭାଇରସ ସହ ବଞ୍ଚିବାକୁ ହେବ ସାରା ଜୀବନ। ରାଜ୍ୟରେ ଅପଡାଉନ ହେଉଛି ସଂକ୍ରମଣ। ଏସ୍ଆରସି କହିଲେ ଫେବୃଆରୀରେ କଟକଣା ରହିବ କି ନାହିଁ କହିବେ ବିଶେଷଜ୍ଞ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ବିଏସ୍ଏଫ୍ ଦ୍ୱାରା ଆରମ୍ଭ ହେଲା ବୋଟ ଆମ୍ବୁଲାନ୍ସ। ମିଳିବ 24 ଘଣ୍ଟିଆ ତ୍ୱରିତ ସେବା। ଉପକୃତ ହେବେ 151 ଗାଁର ବାସିନ୍ଦା। ଏବଂ ଫିଟ୍ ହୋଇ ଫେରିଲେ ହିଟମ୍ୟାନ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଏବଂ ଟି20 ସିରିଜ୍ ପାଇଁ ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ଘୋଷଣା। ନୂଆ ମୁହଁ ଭାବେ ଦଳରେ ସାମିଲ ରବି ବିଷ୍ଣୋଇ, ଜସପ୍ରୀତ ବୁମରାହ ଓ ମହମ୍ମଦ ସାମିଙ୍କୁ ବିଶ୍ରାମ।